ସମସ୍ତ ଭାଇ ଓ ଭଉଣୀମାନଙ୍କୁ।
ମୋର ବି ମଧ୍ୟ ନମସ୍କାର ସମସ୍ତଙ୍କୁ।
ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଦେଖନ୍ତୁ।
ଆଉ ଦେଇଛନ୍ତି ମଧ୍ୟ।
ଆଗକୁ ବି ଦେଇ ଚାଲନ୍ତୁ ଆଉ ଏମିତି ଭଲ ପାଇବା ବି ଦେଇ ଚାଲନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ
ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ହେଲେ ମେନ୍ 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 ଇଏ ନା ଜିନିଷ ନା, ସବସ୍କ୍ରାଇବ୍ ନ କଲେ ଦର୍ଶକ ବନ୍ଧୁ ପାଖକୁ ଆମ ଭିଡ଼ିଓଟା କେମିତି ଯିବ? ସବସ୍କ୍ରାଇବ୍ ବଟନ୍ ଦବେଇକି, ବେଲ୍ ଆଇକନ୍ ଦବେଇକି, ଅଲ୍ ନୋଟିଫିକେସନ୍ରେ ଦବେଇ ଦିଅନ୍ତୁ। ସେତିକି କଲେ ଯାହା ବି ଭିଡ଼ିଓ ଆମେ ଛାଡ଼ିବୁ, ଆପଣଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିବ।
ହଁ, ଆମେ ତ ଆମର ଏଇ ଗରିବ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦୟା କରନ୍ତୁ। ଆପଣମାନଙ୍କ ଭଲ ପାଇବାରେ ହିଁ ଆମେ ଆଗକୁ ଯାଇପାରିବୁ, ନହେଲେ ଆମେ ତ ଯେଭଳି ଆମର ଅଛି, କେହି ଆମକୁ ସପୋର୍ଟ ବି କରୁନାହାନ୍ତି। ଯାହା ଆମର ବିଶ୍ୱାସ କି ଆପଣମାନେ ନିହାତି ସପୋର୍ଟ କରିବେ, ସେଇଥିପାଇଁ ଆମେ ଭିଡ଼ିଓ ଛାଡ଼ୁଛେ। ଆମେ ଜାଣିନଥିଲୁ ଏସବୁ ବି କିଛି ଆପଣମାନଙ୍କ ଭଲ ପାଇବ ଏତେ ସବୁ ମିଳିବ ବୋଲିକି। ସେଥିପାଇଁ ଆମେ ଭାବିଲୁ ଭିଡ଼ିଓ ଛାଡ଼ିଲେ ଏମିତି ମାନେ ଭଲ ପାଇବା, ବହୁତ ସାରା ଭଲ ପାଇବା ଆପଣମାନଙ୍କର ଏମିତି ମିଳୁଥାଉ ଆଉ ଆଗକୁ ବି ଏମିତି ମିଳି ଚାଲିଥାଉ।
ଆମେ ଚାହୁଁଛୁ ଯେ ୟୁଟ୍ୟୁବରେ କେମିତି ପଇସା ଇନକମ୍ କରିବୁ। ସେଥିପାଇଁ ଆମେ ଦିନେ ମୁଁ ୟୁଟ୍ୟୁବରେ ଦେଖୁଥିଲି କି ଗୋଟେ ଟେକ୍ ସପୋର୍ଟ ଚ୍ୟାନେଲ୍ ଥିଲା, ସେଇଟା ମୁଁ ଦେଖୁଥିଲି। ସେଇଥିରୁ ମୁଁ ଜାଣିଲି ଯେ ୟୁଟ୍ୟୁବରେ ବି ପଇସା କମାନ୍ତି ବୋଲି। ସେଇଥିପାଇଁ ଆମେ ଏଇ ଲାଇନ୍କୁ ପଳେଇ ଆସିଲୁ। ନହେଲେ ଆମେ ବିଲରେ କାମ କରୁଥିଲୁ, ବିଲ ଧାନ ଚାଷ।
ଧାନ ଚାଷ କରୁଥିଲେ ଅବଶ୍ୟ, କିନ୍ତୁ ଏବେ ତ ଆମକୁ କେହି ଭଲ ପାଆନ୍ତି ନାହିଁ। ଆମର କହିତେ ଗଲେ ଧାନ ନା ବିଲ ସେତେବେଳେ ଯାହା କରୁଥିଲେ କରୁଥିଲେ, ଏବେ କିନ୍ତୁ ଆମର ସେମିତି ଆଗ ପଛ କେହି ନାହାନ୍ତି। ଘର ନା ଦୁଆର ଅଛି ଯେ କିଏ କେଉଁଠି ଧାନ ଚାଷ କରିବ? ଆମର ସେମିତି କିଛି ନାହିଁ। ଯାହା କହିଲେ ସେଟା ହେଉଛି ଆଗରୁ ସେସବୁ ହେଉଥିଲା ଧାନ ଚାଷ ମାସ, ଏବେ ଆଉ କିଛି ନାହିଁ। ଆମେ ବାହାରକୁ ଆସିଛୁ, ଏଇ ଇଟା ଭାଟିରେ କାମ କରନ୍ତି ଆଉ କାହାର ସେଗୁଡ଼ା ବି ପାଟି କରନ୍ତି।
ଏବେ ତ ଆମେ
ସେଇଥିପାଇଁ ଆମେ ସେଗୁଡ଼ା ଭିଡ଼ିଓ କରୁନେ। ଆମେ ଯୁଆଡ଼େ ବି ଭିଡ଼ିଓ କରିବା ପାଇଁ ଯାଉଥିଲେ ସମସ୍ତେ ଆମକୁ ପାଟି କରନ୍ତି। ସେଇଥିପାଇଁ ଆମେ କେଉଁଠିକି ବି ଯାଉନୁ ଭିଡ଼ିଓ ପାଇଁ। ଘର ଭିତରେ ହିଁ ଯାହା ଛାଡ଼ୁଛେ। ତାପରେ ଆମର ଏଇ ବାଡ଼ି ଭିତରେ ବି, ରୁମ୍ ମାଲିକର ବାଡ଼ି ଭିତରେ ଯାହା କରିବା, ଆଉ ନହେଲେ ଏତେ କୁଆଡ଼େ ବି ଯାଉନି। ଯଦି ବି ଯିବାର ଥିବ ଏମିତି ସେଇ ମାନେ ଯେଉଁଠି ଏମିତି ଗୋଟେ ପଡ଼ିଆ ମଡ଼ିଆ ସବୁ ଥିବ, ନଟା ମଟା ହେଇଥିବ, ସେଇ ଜାଗା ଯେମିତି ଲୋକ ଯାଉନଥିବେ, ସେଇଭଳିଆ ଜାଗାରେ ଆମେ କରୁଥିଲେ। ଆଉ ଏବେ ତ ସେମିତି କିଛି ଟାଉନ୍ ଭିତରେ ବି ଆମେ କରିବା ପାଇଁ ବହୁତ ଥର ଚେଷ୍ଟା କରିଛୁ, ହେଲେ ଲୋକମାନଙ୍କର କଥା ଆଉ ସେମାନେ ଯେଭଳିଆ କଥା କୁହନ୍ତି, ପାଟି କଲେ ଆମକୁ ବାର ବାର ବହୁତ ଥର ପାଟି କରିଛନ୍ତି। ସେଇଥିପାଇଁ ଆମେ ସେଗୁଡ଼ାର ଆଉ କିଛି ଭିଡ଼ିଓ କରିବା ପାଇଁ ଚାହୁଁନି। ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ନିହାତି ନିଶ୍ଚୟ ଆମ ଭିଡ଼ିଓକୁ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ଆଉ ଆମ ଭିଡ଼ିଓ କେଉଁଥିରେ ଯଦି କମି ରହିଯାଇଥିବ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆମେ ସେମିତି ବନେଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଯେମିତି ଚାହିଁବେ ସେମିତି କରିବାକୁ ଚେଷ୍ଟା କରିବୁ। ଆଉ ଆମର ତ ଆମେ ତ ନୂଆ ନୂଆ ଆସିଛୁ, ନୂଆ ନୂଆ ଏଇ ଲାଇନ୍କୁ ପାଦ ଦେଇଛୁ, ଆଉ କିଛି ସେମିତି ଜାଣିନୁ, ଯାହା କରିବା କଥା କରୁଛେ। ଆଉ ସେଥିପାଇଁ କି ଆପଣମାନଙ୍କ ଭଲ ପାଇବା ଥିଲେ ଆମ ସାଙ୍ଗରେ ସବୁକିଛି ଆଗକୁ ବି ଆମେ ଏମିତି ଯାଇପାରିବୁ।
ଆପଣମାନେ ଯଦି ଆମକୁ ଭଲ ପାଉଥିବେ ପ୍ରକୃତରେ, ତାହେଲେ ନିହାତି ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି କରିବେ।
ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ତାହେଲେ ସେତିକି ଆଜି ପାଇଁ ନା ଆଉ କ'ଣ କହୁଛୁ?
ହଁ, ବର୍ତ୍ତମାନ ପାଇଁ ସେତିକି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଚାଲୁ ରହୁ ଆଉ ଆଗକୁ ବି ଏମିତି ରହିଥାଉ। ଆମେ ଆପଣମାନେ ଭାବୁଥିବେ କି ଆମେ ଏମିତି ସଜବାଜ ହେଇକି ଭିଡ଼ିଓ କରୁଛୁ ବୋଲେ ଆପଣମାନେ ଭାବିବେ ଯେ ଆମେ କେତେ ବଡ଼ ବଡ଼ ଘରର ଲୋକ, କେତେ ବଡ଼ ବଡ଼ ଫ୍ୟାମିଲିର ମେମ୍ବର୍ସ ଆମେ। ହେଲେ ଆମର ସେମିତି କିଛି ନାହିଁ। ଆମେ ତ ଗରିବ ଲୋକ। ଯେତେ ଯାହା ହେଲେ ବି ଅନ୍ୟମାନଙ୍କ ଆଗରେ କାନ୍ଦିଲେ ଲାଭ କ'ଣ ହେବ? ଆମର ଯେତେ ବି ଦୁଃଖ ଅଛି, ଯେତେ ବି କଷ୍ଟ ଅଛି, ଆମେ କାହା ସାମ୍ନାରେ ସେମିତି ପ୍ରକାଶ କରିବାକୁ ଚାହୁଁନୁ, କାହିଁକିନା ଆମ ଦୁଃଖରେ ସେମାନେ ଦୁଃଖୀ ହେଲେ ଆମକୁ ଭଲ ଲାଗିବନି।
ସେଥିପାଇଁ ଆମ ଦୁଃଖ ଆମ ପାଖରେ ରଖୁଛୁ। ଆଉ ଆପଣମାନେ ଯଦି ଏତିକି ବି କହିବା ପରେ ଆପଣମାନେ ବୁଝିପାରୁଥିବେ ତ ନିଶ୍ଚୟ ବୁଝି ଯାଇଥିବେ। ଆଉ ସେଥିପାଇଁ ଆମେ କହୁଛୁ, ଆମ ଭଳିଆ ଗରିବ ମାନେ, ଆମେ ତ ଗରିବ ହେଲେ ବି ସୁଦ୍ଧା ଆମେ ସେ ଭିଡ଼ିଓ ଗୁଡ଼ା ଛାଡ଼ି ପାରୁନୁ ଯେ କ'ଣ ସବୁ ଆମେ କରୁଛେ, କେମିତି ଖଟୁଛେ, କେମିତି ହଇରାଣ ହେଉଛେ, ସେସବୁ ତ ଆମେ ଦେଖେଇ ପାରୁନୁ। ସେଗୁଡ଼ା ଦେଖେଇବା ପାଇଁ ତ ଚେଷ୍ଟା କରୁଛେ, ହେଲେ ଆମକୁ ଲୋକମାନେ ବହୁତ ଥର ଆମକୁ ଏତେ ନୀଚ ଆଖିରେ ଦେଖିଛନ୍ତି, ନୀଚ ଦୃଷ୍ଟିରେ ସେମାନେ ପାଟି ବି କରିଛନ୍ତି। ଆଉ ଭିଡ଼ିଓ କଲାବେଳେ ବି ସେମାନେ ବହୁତ ଗାଳି କରିଛନ୍ତି ଆଉ ବହୁତ ଆଡ଼େ ହାର୍ଡ଼ ହାର୍ଡ଼ ଭାଷା ବି କହିଛନ୍ତି। ସେଥିପାଇଁ ଆମକୁ ଆଉ ସେସବୁ ଅନ୍ୟ ଜିନିଷରେ ଆମେ କାହିଁକି ସେସବୁ କରିବା? ଆମ ନିଜ ଜିନିଷ ହେଇଥିଲେ ଆମେ ସେଗୁଡ଼ା କରିଥାନ୍ତୁ, କିନ୍ତୁ ସେଟା ଆମ ଜିନିଷ ବି ନୁହେଁ, ଅନ୍ୟ କାହା ଜିନିଷ ସେଗୁଡ଼ା। କମ୍ପାନୀରେ ସିନା ଆମେ କାମ କରୁଛୁ, ସେଗୁଡ଼ା ତ ଆମେ ଦେଖେଇ ପାରିବାନି। ଯଦି ଦେଖେଇବା, ସେଟା କମ୍ପାନୀ ମ୍ୟାନେଜରକୁ କି କମ୍ପାନୀ ବାଲାର ପ୍ରୋବ୍ଲେମ୍ ହେଉଛି। ଆମେ ଯଦି ସେସବୁ ଛାଡ଼ିବା, ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ କିଛି କରିପାରୁନେ। ଆମେ ଯାଉ ଏଇଠି ରୁମ୍ ଭିତରେ, ଘର ଭିତରେ ଭିଡ଼ିଓ କରୁଛେ। ଆମ ଭିଡ଼ିଓକୁ ସମସ୍ତେ ବହୁତ ଈର୍ଷା କରନ୍ତି। ଆମ ଭିଡ଼ିଓ ଦେଖିଲେ ଯେଉଁମାନେ କି ଆମମାନଙ୍କର ମାନେ କହିତେ ଗଲେ ସେମାନେ ସାଙ୍ଗ ବି ହେଇପାରନ୍ତି କି ଯିଏ ବି ହଉ, ବହୁତ ଈର୍ଷା କରନ୍ତି। ଆମର ଭିଡ଼ିଓ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଈର୍ଷା କରନ୍ତି ଆମ ଭିଡ଼ିଓ ଦେଖିଲେ। ଆମେ ଯଦି ଭଲ ମାନେ ବହୁତ ଭଲ କରିବା ପାଇଁ ଚେଷ୍ଟା କରୁ ତ ସେମାନଙ୍କୁ ଈର୍ଷା ହୁଏ। ଆମେ ଜାଣିବାରେ ଯାହା ଜାଣିଛୁ, ସେମାନେ ସେମିତି କରିଛନ୍ତି। ତ ମୁହଁରେ ମୁହଁରେ ବି ଆମକୁ କହିଦେଇଛନ୍ତି, ବହୁତ କିଛି କହିଛନ୍ତି, ଆମେ ଶୁଣିକି ରହିଛୁ। କାହିଁକିନା ଆମେ କାହା ସାଙ୍ଗରେ ଯୁକ୍ତି କରିବା ଲୋକ ବି ନୁହେଁ କି ସେମାନେ ବି ଆମ ସହିତ ଯୁକ୍ତି କରିବା ଦରକାର ନାହିଁ। ଯଦି ବି ସେମାନେ କିଛି କହୁଛନ୍ତି, ଆମେ ସେମାନଙ୍କ ସାଙ୍ଗରେ ଲାଗିବାର ନାହିଁ। ଆଉ ଆମେ ତ ସେମିତି କାହା ସାଙ୍ଗରେ ଲାଗିବା ଲୋକ ବି ନୁହେଁ। ଆମର ଯଦି ଆପଣମାନଙ୍କର ଭଲ ପାଇବା ଥିବ ତ ଆମେ ନିଶ୍ଚୟ ଆଗକୁ ଯାଇପାରିବୁ। ଆଉ ଏମିତି ଆମେ ଭାବୁଛୁ ନିହାତି ଆପଣମାନେ ଭଲ ପାଉଥିବେ। ଭଲ ପାଇବା ଏମିତି ଜାରି ରଖନ୍ତୁ, ଆଗକୁ ବି ଭଲ ପାଆନ୍ତୁ ଆମେ।
ହଁ ଭାଇମାନେ, ଭଉଣୀମାନେ, ମ୍ୟାଡ଼ାମ୍ ତ ଯାହା କହିଲେ, ଆପଣମାନେ ପୁରା ତାଙ୍କ କଥା ଶୁଣିକି ପୁରା ବୋର୍ ହେଇଯାଉଥିବେ ବୋଧେ ପ୍ରାୟ। ତାହେଲେ ଆଜି ପାଇଁ ସେତିକି ରଖୁଛି। ବାଏ।